ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ମାର୍ଗଶିର ଗୁରୁବାର, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସକାଳୁ ମୋର ଉଠିକି ପୂଜା ସରିଯାଇଛି। ଏବେ ମୁଁ ପିଲାଙ୍କ ପାଇଁକି ଲଞ୍ଚ ଆଉ ବ୍ରେକଫାଷ୍ଟ ବନାଉଛି। ତ ଏବେ ଲଞ୍ଚରେ ମୁଁ ସେମାନଙ୍କ ପାଇଁ ପଲାଉ ବନାଉଛି ଆଉ ପନିର ତ ଅଛି, ସେମାନେ ନେଇଯିବେ, ଆଉ ଦୋସା ଚଟଣି କରିଦେବି। ମୋର ପଲାଉ ହେଇ ଆସିଲାଣି। ଆଉ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ତାକୁ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଆଉ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ବ୍ଲଗ୍ରେ ମୁଁ ଓଡ଼ିଶାରୁ ଗୋଟେ ଜିନିଷ ମଗେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି। ପିଲାମାନେ ଟିକେ ସ୍କୁଲ ଗଲା ପରେ ମୋର ଟାଇମ୍ ହେବ, ମୁଁ କରିବି। ଆଉ ମେନ୍ କରି ଲେଡ଼ିଜ୍ ମାନଙ୍କ ପାଇଁକି ସେଇଟା ସ୍ପେଶାଲ। ପଲାଉ ମୋର ହେଇ ଆସିଲାଣି। ପିଲାମାନଙ୍କ ମେନ୍ ମିଠା ପଲାଉ ପସନ୍ଦ, ତେଣୁ ମୁଁ ସେଇଟା ମିଠା ପଲାଉଟା ବନେଇଦେଲେ ସେମାନେ ଖୁସିରେ ଖାଉଛନ୍ତି। ପନିର ତାଙ୍କର ଅଛି, ଖାଲି ତାଙ୍କର ଗୋଟେ କଦଳୀ ଭଜା କରିଦେବି ଆଉ ଆମମାନଙ୍କର ପରେ ମୁଁ କରିବି ରୋଷେଇ। ସକାଳୁ ଉଠି ଏଇଠି ହିଁ ମାନେ ଠାକୁରଙ୍କ ପାଖରେ ହିଁ ଝୋଟି ପକାଇ ଦେଇଛି ଆଉ ଘର ସାରା ଏତେ ପକେଇନି। ଆଉ ସକାଳ ତ ପୂଜା ସରିଯାଇଛି। ମୁଁ ଛେନା କଦଳୀ ପୂଜା କରିଦେଇଛି। ମିଠା ପଲାଉ ରେଡ଼ି ହେଇଗଲା। ଏବେ କଦଳୀ ଭଜା ବି ହେଇଗଲାଣି। ତା ସାଙ୍ଗେ ବ୍ରେକଫାଷ୍ଟ ପାଇଁ ଦୋସା ବନେଇବି। ସ୍କୁଲ ପଳେଇଲେଣି ଆଉ ମୋର ବି ଲଞ୍ଚ ସବୁ ରେଡ଼ି କରିସାରିଲାଣି। ଏବେ ବନ୍ଧାକୋବି ଘାଣ୍ଟ କରିକି ଆସିଲି। ଆଉ ଯେଉଁ ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ ମୁଁ ଗୋଟେ ଜିନିଷ ଦେଖେଇବି, ସେଇଟା ହେଉଛି ଏଇ ଶାଢ଼ୀଟା। ଅକ୍ଟୋବର ମାସରେ ଭୁବନେଶ୍ୱରରେ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ପ୍ରଦର୍ଶନୀ ପଡ଼େ, ଯେଉଁ ଏକ୍ଜିବିସନ୍ ପଡ଼େ, ସେଇଠି ମୋର ବୋଉ ଆଉ ଅପା ଯାଇଥିଲେ ତାଙ୍କର ଶାଢ଼ୀ କିଣିବା ପାଇଁ। ଆଉ ତାଙ୍କ ଶାଢ଼ୀ ଦେଖିକି ମୋତେ ବି ଇଚ୍ଛା ହେଲା ଶାଢ଼ୀ କିଣିବା ପାଇଁ। ମୋତେ ବି ଭଲ ଲାଗିଲା। ସେ ସବୁ ମାନେ ପାଟ ଫାଟ ଶାଢ଼ୀ, ସମ୍ବଲପୁରୀ ମାନେ ସବୁ ଶାଢ଼ୀ ବିକ୍ରି। ଓଡ଼ିଶାରୁ ଏଇଠି ପଠେଇବା ତାଙ୍କ ପାଇଁକି ପ୍ରୋବ୍ଲେମ୍ ଥିଲା। ମୋର ବହୁତ ଇଚ୍ଛା ହେଉଥିଲା କେମିତି ଜଲ୍ଦି ଶାଢ଼ୀଟା ଆସୁ ଆଉ ତାକୁ ପିନ୍ଧିବି। ଠିକ୍ ସେଇ ଏବେ ମୋର ଜଣେ ହାଇଦ୍ରାବାଦରୁ ଜଣେ ସାଙ୍ଗ ଆସିଲେ, ତ ତାଙ୍କୁ ମୁଁ କଣ୍ଟାକ୍ଟ କଲି ଆଉ ବାପାଙ୍କୁ କହିଲି, ସେ ଓଡ଼ିଶାରୁ ହାଇଦ୍ରାବାଦକୁ କୋରିଅର ଏଇ ଶାଢ଼ୀଟାକୁ ପଠେଇଲେ ତାଙ୍କ ପାଖକୁ ଆଉ ସିଏ ଧରିକି ଏବେ ଆସିଛନ୍ତି। ତ ମୁଁ ଭାବୁଥିଲି କୋଉଦିନ ଆଉ କୋଉଦିନ ଗୋଟେ ଭଲ ଦିନ ଦେଖିକି ପିନ୍ଧିବି, କିନ୍ତୁ ଆଜି ମାର୍ଗଶିର ଗୁରୁବାର ଆଉ ମୋର ବି ଭାରି ଇଚ୍ଛା ହେଉଥିଲା ପିନ୍ଧିବା ପାଇଁ ନୂଆ ଶାଢ଼ୀଟା, ତାକୁ ସେଥିପାଇଁ ଆଜି ତାକୁ ପିନ୍ଧିବି ବୋଲି ଭାବିଥିଲି। ମୁଁ ଭାବିଥିଲି ଯାଇକି ମାନେ ପିନ୍ଧିକି ତାକୁ ପୂଜା କରିବି ବୋଲି, କିନ୍ତୁ ସକାଳେ ମାନେ ଏତେ ଜଲ୍ଦି ଜଲ୍ଦିରେ ହେଇପାରିଲାନି ପିନ୍ଧିବା। ତ ମୁଁ ଭାବୁଛି ଏବେ ପିନ୍ଧିକି ଦେଖିବି କେମିତି ଲାଗୁଛି ଏଇ ଶାଢ଼ୀଟା। ଶାଢ଼ୀଟା ପିନ୍ଧିକି ଆସିଲି ଆଉ ହାଲକା, ମୋତେ ତ ହାଲକା ଲାଗୁଛି। ଆଉ ମେନ୍ ହେଉଛି ଏଇ ଯେଉଁ ଡିଜାଇନଟା ପାଇଁ ମୋତେ ଭଲ ଲାଗୁଛି, କିନ୍ତୁ ମୋ ହଜବେଣ୍ଡକୁ ଏତେ ପସନ୍ଦ ଆସିଲାନି, କାରଣ ସେଇଟା ଡିପ୍ କଲର୍ ହେଇଯାଇଛି। ସେ କହୁଥିଲେ ଲାଇଟ୍ କଲର୍ ହେଇଥିଲେ ଭଲ ଲାଗିଥାନ୍ତା। କିନ୍ତୁ ମୋତେ ତ ଭଲ ଲାଗୁଛି। ମାନେ ଇଏ ମୋତେ ବି ଏତେ ଜଣା ନାହିଁ। ଆପଣମାନଙ୍କୁ ଯଦି କିଛି ଆଇଡ଼ିଆ ଥିବ ମାନେ ପାଟ ଉପରେ, ତ ମୋତେ କମେଣ୍ଟରେ ଜଣେଇବେ। ପ୍ୟାରେଣ୍ଟସ୍ ବି ଦେଖିବା ପାଇଁ ଚାହୁଁଥିଲେ। ଶାଢ଼ୀଟା ପହଞ୍ଚିଲା ପରେ ସେ କହିଥିଲେ ଯେ ପିନ୍ଧିକି ଟିକେ ଦେଖେଇବୁ। ତେଣୁ ମୁଁ ଏଇ ମାଧ୍ୟମରେ ମୁଁ କହିଲି ବ୍ଲଗ୍ କରୁଛି ତ ଆଜି ଗୁରୁବାରଟାରେ ବି ବ୍ଲଗ୍ କରୁଛି, ତେଣୁ ଶାଢ଼ୀଟା ଟିକେ ପିନ୍ଧି ପକେଇବି, ତ ସମସ୍ତେ ବି ଏଇ ଇଏରେ ଦେଖିପାରିବେ। ଆଉ ତାନି ତ ନାହିଁ, ତାନି ଆସିଲେ ଖୁସି ହେଇଯିବ, କାରଣ ସେ ଭାରି ଖୁସି ହୁଏ ଶାଢ଼ୀ ଦେଖିଦେଲେ କି ଶାଢ଼ୀ ପିନ୍ଧିବ ବୋଲି। ଆଉ ଏଇଠି ତ ଶାଢ଼ୀ ପିନ୍ଧିବା ସେମିତି କିଛି ପିନ୍ଧି ହୁଏନି ବେଶୀ, କାରଣ ଏଠି ଫଙ୍କସନ୍ ଫଙ୍କସନ୍ ହେଲେ ଯାହା ପିନ୍ଧିବି। ଆଉ ଏବେ ତ ୱିଣ୍ଟର ଷ୍ଟାର୍ଟ ହେଇଗଲା, ମେନ୍ ଜ୍ୟାକେଟ୍, ତା ଉପରେ ପୁଣି ସ୍ନୋ ବୁଟ୍, ଏଗୁଡ଼ାକରେ ଶାଢ଼ୀ ପିନ୍ଧିବା କଷ୍ଟ। ଯାହା ଘରେ ଯେତେ ଫଙ୍କସନ୍ ଫଙ୍କସନ୍ ହବ ଆମେ ପିନ୍ଧିବୁ। ଆଉ ଇଭିନିଂ ପାଇଁ ମୁଁ ଏବେ ଚାଉଳ ବତୁରେଇଛି, ଏବେ ତାକୁ ମଣ୍ଡା ପିଠା।
ଲଞ୍ଚ ମୋର ରେଡ଼ି ଅଛି। ଏବେ ଲଞ୍ଚ ଖାଇସାରି ମଣ୍ଡା ପିଠା ତିଆରି କରିବି।
ନଡ଼ିଆ ପୁର କରି ରଖିଦେଇଛି। ଏବେ ମଣ୍ଡା ପିଠା ଆଣଟାକୁ ଖଳି ଜନ୍ତିବି।
ମଣ୍ଡା ପିଠା କରିଛି ଖାଲି ଇଭିନିଂରେ ଟିକେ ପିଲାମାନେ ସ୍କୁଲରୁ ଆସିଲେ ସ୍ନାକ୍ସରେ ଖାଇବେ। ଆଉ ମୁଁ ତ କଦଳୀ ଛେନା ସବୁ ଭୋଗ କରିଦେଇଛି ସକାଳେ। ବହୁତ ଲୋକ ବି ମଣ୍ଡା ପିଠା, କ୍ଷୀରି, ଖିଚଡ଼ି ସବୁ କରିକି ଲକ୍ଷ୍ମୀ ପାଖରେ ଭୋଗ କରନ୍ତି। ଆଉ ପିଠାପଣାଟା ପୂଜା ପର୍ବରେ ମେନ୍ ପିଠାପଣାଟା ହେଲେ ହିଁ ଯେମିତି ଲାଗେ ପୂଜାଟା କମ୍ପ୍ଲିଟ୍ ହେଲା।
ଆଉ ବହୁତ ପ୍ରକାର ପିଠା ଆଗରୁ ସବୁ ହେଉଥିଲା। ଆଉ ପିଲାମାନେ ବି ଜାଣିବା ଦରକାର ଯେ ଆମର ସବୁ କେମିତି ସବୁ ପିଠାପଣା ସବୁ ହେଉଛି। ଖଳିଟା ଭଲ ଆଜି ନରମ ହେଇଛି। ଖଳିଟାକୁ ଯେତେ ସମୟ ସିଝେଇକି କଲେ ତାର ନରମ ହେବ, ଆଉ ତାକୁ ଭଲସେ ଚକୁଡ଼ିକି ତାକୁ କରିବାର ଅଛି। ଆଉ ଆଜି ତ ମୁଁ ସିଝା ମଣ୍ଡା କରିଛି, ଆଉ ଦିନେ ମୁଁ କ୍ଷୀର ମଣ୍ଡା କରିବି। କ୍ଷୀର ମଣ୍ଡାଟା ବି ବଢ଼ିଆ ଲାଗେ। ମଣ୍ଡାଟା କେମିତି ଲାଗୁଛି?
ମଣ୍ଡାଟା ମଣ୍ଡା ଭଳିଆ ଲାଗୁଛି ଆଉ।
ସେ କେମିତି ନରମ ହେଇଛି ନା ଟାଣ ହେଇଛି ନା କ'ଣ?
ପୁରଟା ଗୁଡ଼ ପଡ଼ିଛି, ମିଠା ଲାଗୁଛି, ଖଟା ଫଟା ଲାଗୁନି, ରାଗ ବି ଲାଗୁନି, ମିଠା।
ଆଉ କ'ଣ, ପୁରଟା ମିଠା ପୁରକୁ ତ କରିଛି ତ, ଆଉ କ'ଣ ରାଗ କ'ଣ ଖଟା ହବ କ'ଣ?
ମଣ୍ଡା ଲାଗୁଛି, ଭଲ ହେଇଛି। ଉପରଟା ଟିକେ ନରମ ଅଛି, ମୋଟାମୋଟି ଭଲ ଲାଗୁଛି। ମଣ୍ଡା ଭଳିଆ ଖାଇବାକୁ ଟିକେ ମିଳୁଛି ଟିକେ ଟିକେ ଆଉ। ଏଇଟା ବଡ଼ କଥା, କମ୍ ସେ କମ୍ କାନାଡାରେ ମଣ୍ଡା ଖାଇବାକୁ ମିଳୁଛି। ଆଉ ଲକ୍ଷ୍ମୀଙ୍କ ଦୟାରୁ ଗୋଟେ ମିଳୁଛି। କମ୍ ସେ କମ୍ ଲକ୍ଷ୍ମୀ ପୂଜା ହେଲେ କ'ଣ ଆମକୁ ଗୋଟେ ମଣ୍ଡା ଖାଇବାକୁ ମିଳୁଛି ଆଉ।
କାଇଁ, ସେମିତି ତ ଥରେ କରେ ଆଉ କ'ଣ।
କରେ ହଁ, ଏଇଭଳିଆ ସ୍ପେସିଫିକ୍ ଦିନ ଆଡ଼ିସନାଲ୍ ହେଇଯାଉଛି ଆଉ ଖାଇବାକୁ ମିଳୁଛି ଗୋଟେ ଆଉ ଭଲ ଲାଗୁଛି।
Mama. Friend, push me. Go.
Your friend push.
No!
How?
Mama.
Friend push କରିଦେଲା?
No.
ହଁ।
Mama.
ହଁ।
You me down. The friend and girl.
Friend ଗୋଟେ ଗର୍ଲ ଥିଲା।
You push me.
ତ ପୁସ୍ କରିଦେଲା?
Yeah, da.
ଆଉ ମୁଁ ତା ଡାଡକୁ କଲ୍ କରି କହୁଛି ସେ କାହିଁକି ତାନିକୁ ପୁସ୍ କରିଦେଲା।
Stop.
Okay.
ତାନି, ତୁ ତାକୁ କିଛି କରିନୁ।
Stop.
ତୁ ତାକୁ ପୁସ୍ କରିବୁ ହେଲା?
No.
Okay, ମୁଁ ତାକୁ ଫୋନ କରି ତା ଡାଡକୁ କଲ୍ କରି କହୁଛି ସେ କାହିଁକି ତାନିକୁ ପୁସ୍ କଲା। ଓକେ।
Mm.
ଇଡଲି, ଇଡଲି, ଇଡଲି ଭଲ ଅଛି, ଖାଇ ଦେଖିଲୁ, ଭଲ ଲାଗୁଛି। ତାର ମାନେ ମେନ୍ ହଉଛି ଗୋଟେ ତା ସାଙ୍ଗ ଗୋଟେ ତା ପାଟି ପାଖରେ ସ୍କ୍ରାଚ୍ କରିଦେଇଛି, ତ ତା ମନଟା ଆଜି ଟିକେ ଇଏ ଅଛି ନାଇଁ, ସ୍କୁଲ ଆସିଲା ପରେ ନ ତ ଖେଳିଥାନ୍ତା। ତାନି, ମାମା ଶାଢ଼ୀ କେମିତି ଲାଗୁଛି? ଶାଢ଼ୀ କେମିତି ଲାଗୁଛି? ତାନି, ମାମା ଶାଢ଼ୀ କେମିତି ଲାଗୁଛି? ତା ମୁଡ୍ ଆଜି ଅଫ୍ ଅଛି। ଆପଣଙ୍କୁ ଯଦି ଭିଡ଼ିଓଟି କେମିତି ଲାଗିଲା ଆପଣ କହି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।